ଥିଲେ। ଆଉ ମୁଁ କିଛି କହିପାରିବିନି ସାର୍, କିଛି ବି କହିପାରିବିନି, ସରି।
ହଠାତ୍ ଏମିତି ହେଇଗଲା, ଆପଣ କେମିତି ଭାବୁଛନ୍ତି ଏବେ କଣ ହେବ ଝାରସୁଗୁଡ଼ାବାସୀଙ୍କର?
ବହୁତ ବଡ଼ ଦୁଃଖଦ ଘଟଣା ଏବଂ ତାଙ୍କ ବିନା ବଞ୍ଚିବା ବି ଆମ ପାଇଁ ବହୁତ କଷ୍ଟକର। ଆମ ବାପା ମା ନଥିଲେ ବି ସେ ଆମ ବାପା ମା ସଦୃଶ ଥିଲେ। ସେ ଏତେ ଭଲ ଲୋକ ଥିଲେ, ତାଙ୍କ ପରି ଆଉ କେହି ନାହାନ୍ତି ଦୁନିଆରେ। ହେଲା, thank you. ଆଉ କିଛି କହିପାରିବିନି, ଆଉ କିଛି କହିପାରିବିନି ସାର୍।
ମୁଁ ତାଙ୍କର ଶେଷ ଦର୍ଶନ କରି ବାହାରୁଛି। ନିଶ୍ଚିତ ଭାବରେ ବହୁତ ଦୁଃଖ ଲାଗୁଛି ଯେ ଆମର ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା, ସେ ଦଳ ଯେକୌଣସି ଦଳ ହୁଅନ୍ତୁ, କିନ୍ତୁ ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା ହିସାବରେ ସେ ପ୍ରତିଷ୍ଠିତ ଥିଲେ ଏବଂ ସବୁବେଳେ ବିକାଶ କଥା ପାଇଁ ଚିନ୍ତା କରୁଥିଲେ। ଆଜି ତାଙ୍କର କ୍ଷତି ପୁରା ଏ ଅଞ୍ଚଳ ପାଇଁ ଗୋଟେ ଅପୂରଣୀୟ କ୍ଷତି ଅଟେ।